ଆସିଗଲା ଖୁସି ଖବର, ଚାଷୀମାନେ ହେବେ ମାଲାମାଲ। ଖୁବ୍ ଶୀଘ୍ର ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନ୍ ଯୋଜନାର 23 ନମ୍ବର କିସ୍ତିର 2000 ଟଙ୍କା। ଯଦି ଆପଣ ବି ଜଣେ ପିଏମ୍ କିଷାନ୍ ଯୋଜନାର ହିତାଧିକାରୀ ହେଇଥିବେ, ତେବେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ଆଉ 2000 ଟଙ୍କା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ବଡ଼ ସୂଚନା। ତା ଛଡ଼ା ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ସାମିଲ ହୋଇନାହାନ୍ତି, ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏକଥା ଆପଣ ମଧ୍ୟ ଜାଣିଥିବେ, ପିଏମ୍ କିଷାନ୍ ଯୋଜନା ଅଧୀନରେ ବାର୍ଷିକ 2-2 ହଜାର କରି 6000 ଟଙ୍କା ସବୁ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ପଠାଇଥାନ୍ତି କେନ୍ଦ୍ର ସରକାର। ଏପର୍ଯ୍ୟନ୍ତ 22ତମ କିସ୍ତିର ଟଙ୍କା ଗତ ମାର୍ଚ୍ଚ ମାସରେ ପଠାଇଥିଲେ ସରକାର। ଏବେ ଆସିବାକୁ ବାକି ରହିଛି ଆଗାମୀ କିସ୍ତିର, ମାନେ 23ତମ କିସ୍ତିର 2000 ଟଙ୍କା। ତେବେ ଏହି ଟଙ୍କା ସେଇମାନଙ୍କ ଖାତାରେ ଜମା ହୋଇଥାଏ, ଯେଉଁମାନେ ନିଜର eKYC update ପୂରଣ କରିଥାନ୍ତି। ତା ସହିତ DBT enable bank account ସେମାନଙ୍କର ରହିଥିବା ନିହାତି ଆବଶ୍ୟକ। ଯଦି ଆପଣ eKYC update କରିବା ପାଇଁ ଚାହୁଁଥିବେ, ତେବେ ଆପଣ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ eKYC update କରିପାରିବେ, ଯାହାଦ୍ୱାରା ଆଗାମୀ ଆସିବାକୁ ଥିବା 23ତମ କିସ୍ତିର ଟଙ୍କା ଆପଣଙ୍କୁ ସହଜରେ ମିଳିପାରିବ। ତେବେ ଆପଣ ଜାଣି ରଖନ୍ତୁ, ସରକାର ଟଙ୍କା ପଠାଇବା ପୂର୍ବରୁ ଏକ ଲିଷ୍ଟ ଜାରି କରିଥାନ୍ତି ଏବଂ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେହିମାନଙ୍କୁ ହିଁ ଟଙ୍କା ମିଳିଥାଏ। ଯଦି ଆପଣ ନୂଆ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ପିଏମ୍ କିଷାନ୍ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଆପଣ ଚେକ୍ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏମିତି କିଛି ହିତାଧିକାରୀ ରହିଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ୍ ଯୋଜନା ଅଧୀନରେ ସାମିଲ ହୋଇନାହାନ୍ତି। ସେମାନେ ଚାହିଁଲେ ନୂତନ ଆବେଦନ ମଧ୍ୟ କରିପାରିବେ। ଏବେ ପୋର୍ଟାଲ ଚାଲୁ ରହିଛି। ତେବେ ମିଳୁଥିବା ସୂଚନା ଅନୁସାରେ ପିଏମ୍ କିଷାନ୍ ଯୋଜନାର 23ତମ କିସ୍ତି ଟଙ୍କା ଆସନ୍ତା ଜୁନ୍ ମାସର ତୃତୀୟ ସପ୍ତାହ କିମ୍ବା ଚତୁର୍ଥ ସପ୍ତାହରେ ରିଲିଜ୍ କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ସରକାରଙ୍କ ପକ୍ଷରୁ ଏବେ ପର୍ଯ୍ୟନ୍ତ ଫାଇନାଲ୍ ତାରିଖ ଘୋଷଣା ହୋଇନାହିଁ। ଯେତେବେଳେ ବି ଫାଇନାଲ୍ ତାରିଖ ସାମ୍ନାକୁ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରଥମେ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ।